ବସ୍ ପାଲଟିଛି ସପିଂ ମଲ୍। କୁଆଡ଼େ ଯିବା କଥା ହେଲେ ମନେ ପଡ଼ିଥାଏ ବସ୍ କଥା। ପୂର୍ବ କାଳରେ ଦୂର ଦୂରାନ୍ତ ଯିବା ପାଇଁ ବସ୍ ହିଁ ଏକମାତ୍ର ମାଧ୍ୟମ ଥିଲା। କିନ୍ତୁ ବସ୍ ଯେ କେବଳ ଯାତାୟାତ ପାଇଁ ସୁବିଧା କରେ ତା ନୁହେଁ, ବସ୍ରେ ମଧ୍ୟ ଆପଣ ସପିଂ କରିପାରିବେ। ସପିଂ କରିବା ପାଇଁ କାହାର ବା ଆଗ୍ରହ ନଥାଏ? ପର୍ବପର୍ବାଣୀ ଆସିଲେ ମନେ ପଡ଼େ ସପିଂ କଥା। କିନ୍ତୁ ଘରଠାରୁ ଦୂରରେ ସପିଂ ମଲ୍ ଥିବାରୁ ଆଗ୍ରହ ଥିଲେ ବି ଯାଇପାରନ୍ତି ନାହିଁ। କିନ୍ତୁ ଏବେ ସପିଂ କରିବା ପାଇଁ ଆଉ ମଲ୍କୁ ଆପଣଙ୍କୁ ଯିବାକୁ ପଡ଼ିବନି, ବରଂ ସପିଂ ମଲ୍ ଆପଣଙ୍କ ପାଖକୁ ଆସିବ। ଆଜ୍ଞା ହଁ, ଖରା ହେଉ ଅବା ବର୍ଷା, ଦିନ କିମ୍ବା ରାତିରେ ଜଣେ ଗ୍ରାହକ ନିଜକୁ ସୁହାଇଲା ଭଳି ସମୟ ବାହାର କରି ମନପସନ୍ଦର ପୋଷାକ କିଣିପାରିବେ। ଏଥିପାଇଁ କୌଣସି ଗହଳି ସ୍ଥାନକୁ ବି ଯିବାକୁ ପଡ଼ିବନି, ବରଂ ଘର ପାଖରେ ମନପସନ୍ଦର ସାମଗ୍ରୀ ଆପଣ ପାଇପାରିବେ। ଆପଣ ଦେଖୁଥିବା ଏ ଦୃଶ୍ୟ କୌଣସି ସୋରୁମ୍ କିମ୍ବା ସପିଂ ମଲ୍ର ନୁହେଁ। ଏଭଳି ସୁବିଧା ରହିଛି ଏକ ବସ୍ ଭିତରେ। ବ୍ୟବସାୟ କ୍ଷେତ୍ରରେ ଏକ ଭିନ୍ନ ପ୍ରୟାସ ଆଣିଛନ୍ତି ଜଗନ୍ନାଥ। ପୂର୍ବରୁ ସେ ଗାଡ଼ି ଚଲାଉଥିଲେ, କିନ୍ତୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବାରୁ ସେ ଆଉ ଗାଡ଼ି ଚଲାଇ ପାରିଲେ ନାହିଁ। କିନ୍ତୁ ବସ୍କୁ ତାଙ୍କ ଜୀବନରୁ ଦୂରେଇ ବି ପାରିଲେ ନାହିଁ, ଯାହାଫଳରେ ସେ ଏକ ଭିନ୍ନ ପ୍ରୟାସ କରିଛନ୍ତି। ବସ୍କୁ ମରାମତି ଏବଂ ମଡୁଲେସନ କରିଛନ୍ତି। ଯଦିବା ପ୍ରଥମରୁ ସେ ଏକ ବୋଲେରୋରେ ବ୍ୟବସାୟ ଆରମ୍ଭ କରିଥିଲେ, ହେଲେ ଗତ 2 ବର୍ଷ ହେବ ବସ୍ ଭିତରେ ଆରମ୍ଭ କରିଛନ୍ତି କ୍ଲଥ୍ ଅନ୍ ହ୍ୱିଲ୍ ବା ପୋଷାକର ବ୍ୟବସାୟ। ଏଥିରେ ସୋରୁମ୍ ଭଳି ସମସ୍ତ ବ୍ୟବସ୍ଥା ରହିଛି। ସୋରୁମ୍ ଭଳି ସମସ୍ତ ସୁବିଧା ଆପଣ ପାଇପାରିବେ। ଲାଇଟ୍, ଫ୍ୟାନ୍ ସାଙ୍ଗକୁ ଗ୍ରାହକଙ୍କ ମନପସନ୍ଦ କରିବାକୁ ଥାକ ଥାକ ହୋଇ ରହିଛି ଭଳିକି ଭଳି ସୁନ୍ଦର ପୋଷାକ, ଯେଉଁଥିରେ ସହଜରେ ଜଣେ ଗ୍ରାହକ ବସ୍ ଭିତରେ ବୁଲି ବୁଲି ପୋଷାକ ବାଛିପାରିବେ। ତେବେ ଏହି ଖବର ଶୁଣିବା ପରେ ଏବଂ ଜାଣିବା ପରେ ଆପଣଙ୍କ ମନରେ କୌତୂହଳ ଜାତ ହେଉଛି କି ନାହିଁ ଯେ ବସ୍ ଭିତରେ ଅବା କିଭଳି ସପିଂ ମଲ୍ ହେଇପାରିବ? କିନ୍ତୁ ଦର୍ଶକ ବନ୍ଧୁ, ଏହା ସମ୍ଭବ ହୋଇପାରିଛି ଆଉ ବସ୍ ଭିତରେ ହିଁ ସପିଂ ମଲ୍ ହୋଇପାରିଛି। ଆଉ ଆପଣ ଏଇ ବସ୍ ନିକଟକୁ ଯାଇ ଆପଣଙ୍କ ମନପସନ୍ଦର ପୋଷାକ କିଣିପାରିବେ। ତେବେ ଥରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏଇ ବସ୍ ମାଲିକ ବା ବସ୍ ଭିତରେ ଥିବା ସପିଂ ମଲ୍ର ମାଲିକ ଜଗନ୍ନାଥ।
ମୋ ନାଁ ଜଗନ୍ନାଥ ସେଠ, ଘର ବାଙ୍କି ଚର୍ଚିକା, ଅନୁଆର ପଞ୍ଚାୟତ, କୁରୁମଚୈନ, କଟକ ଜିଲ୍ଲା। ଫେମସ୍ ତ ଏଇଟା ହେଉଛି, ପ୍ରଥମେ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ସେ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଫେମସ୍ ହେଲା। ଏମାନେ ଯେହେତୁ ଗଣମାଧ୍ୟମରେ ନେଇକି ଏଇଟାକୁ ପ୍ରଚାର ପ୍ରସାର କରୁଛନ୍ତି, ଇଏ ତାଙ୍କ ଦ୍ୱାରା ହିଁ ହେଇଛି। ନହେଲେ ଆଗରୁ ତ ଏଇଠି 4-6 ବର୍ଷ ହେଲା ବିଜନେସ୍ ହେଉଥିଲା, ଏତେ ପ୍ରଚାର ପ୍ରସାର ହେଇନଥିଲା। କିନ୍ତୁ ଯେବେଠାରୁ ଗଣମାଧ୍ୟମ ଆସିଲେଣି, ମିଡ଼ିଆ ଭାଇମାନେ ଆସିଲେଣି, ସେବେଠାରୁ ଧୀରେ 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 କୁଆଡ଼େ ନା କୁଆଡ଼େ ସବୁ ଖବର ଯାଉଛି। ସାଙ୍ଗସାଥିମାନେ ତ ଫୋନ୍ କରୁଛନ୍ତି, ଡ୍ରାଇଭର ଭାଇମାନେ ବି ଫୋନ୍ କରୁଛନ୍ତି ଯେ ଭିଉଅର୍ସ ବହୁତ କିଛି 50-60 ଲକ୍ଷ ଲୋକ ଦେଖିଲେଣି ଭାରତବର୍ଷରେ। ଆଉ ଏଇ ଟାଇପ୍ର ଚାଲୁଛି, ଲୋକଙ୍କୁ ପ୍ରଶଂସା ଧୀରେ ଧୀରେ ହେଉଛି। ଆମେ ତ ରାଜରାସ୍ତାରେ ଯେତେବେଳେ 20-25 ବର୍ଷ ଗାଡ଼ି ଲାଇନ୍ରେ ଗଲୁ, ଯେ ଗାଡ଼ି ଲାଇନ୍ରେ ଯିବା ଭିତରେ ସବୁବେଳେ ପାଇଁ ଗୋଟେ ଚିନ୍ତା କରାଗଲା ଯେ ଯେକୌଣସି ଜିନିଷ ଗୋଟେ ହଉ, ଆପଣ ଦିନେ ଛୁଟି ନେବେ, ନଚେତ ଗୋଟେ ଦିନ ଗାଡ଼ି ବ୍ରେକ୍ଡାଉନ୍, ଏ ଯେଉଁ ହଲ୍ଟ କରିକି ରଖିବେ, ନଚେତ କାମରୁ ଛୁଟି ନେଇକିରି ମାଲିକମାନଙ୍କୁ କହିକିରି ଯାଇକି ବଜାର ମାର୍କେଟ କରିବେ। କିନ୍ତୁ ଯାଉଥିବା ଚାଲୁଥିବା ଭିତରେ କ'ଣ ଗୋଟେ କିଣିଦେବା ପାଇଁ ଏମିତି କିଛି ଗୋଟେ ଦେଖିଲି। ଅଲ୍ ଓଡ଼ିଶା ବୁଲିଛି, ଅଲ୍ ଇଣ୍ଡିଆ ବି ବୁଲିଛି, କିନ୍ତୁ ରାସ୍ତାରେ ଯାଉଥିବା କ'ଣ ଗୋଟେ ସଡ଼ନ୍ ଦରକାର ହେଲା, ଏସବୁ କିଛି ଜିନିଷ ନାହିଁ। ସେଇଟାକୁ ଚିନ୍ତା କରିକି ମୁଁ କହିଲି, ଗାଡ଼ି ଲାଇନରେ ତ ସବୁବେଳେ 20-22 ବର୍ଷ କଟେଇଲି, ଆଉ ଗାଡ଼ି ଲାଇନରୁ କିଛି ଦୁସରା କିଛି ଚିନ୍ତା କରିବା କଲାବେଳକୁ ମୁଁ କହିଲି, ଗାଡ଼ିରେ ଖଟିବା, ଗାଡ଼ିରେ ରହିବା, ଗାଡ଼ିରେ ଯେଉଁ ଜୋସ୍ଟା ମୋର, ସେଇ ଜିନିଷଟା ଭିତରେ କ'ଣ ହେଇପାରିବ, ଏଇ ଗାଡ଼ି ଭିତରେ କ'ଣ ହେଇପାରିବ, ସେଇଟା ମୁଁ ଚିନ୍ତା କରିକି ମୁଁ କହିଲି, ନାଇଁ, ଏଇ ଗାଡ଼ିରେ ହିଁ କ'ଣ ଗୋଟେ କରିବି। ଏଇ ଗାଡ଼ି ମାଲିକମାନଙ୍କ ପାଖରେ ଚଲାଉଥିଲି। ଲାଷ୍ଟକୁ ମାଲିକ ଆକୁ କବାଡ଼ିଆରେ ବିକିବାକୁ ବାହାରିଥିଲେ। ମୁଁ କହିଲି, ବିକିଦେଲେ ତ ହଡ଼ା ବଳଦ ଭଳିଆ ସେ କିଞ୍ଚିତ ମାତ୍ର ଅର୍ଥ ଆସିବ, ସେ ରହିବନି। ତେଣୁ ଗାଡ଼ିଟା ସବୁବେଳେ ପାଇଁ କେମିତି ରହୁଥିବ ଆମ ଆଖି ଆଗରେ ଯେ ଏଇ ଗାଡ଼ିରେ ଆମେ ବଞ୍ଚିଛେ, ଏଇ ଗାଡ଼ିରେ ପୋଷାକି ହେଇଛେ, ଏଇ ଗାଡ଼ି ଜୀବିତ ରହିବା ଦରକାର ଆମ ସାଙ୍ଗରେ, ଗାଡ଼ି ଓତପ୍ରୋତ ଭାବରେ ଜୀବିତ ରହିବା ଦରକାର। ଯେହେତୁ ଗାଡ଼ି ଆମ ଦାନା ପାଣି, ଆମକୁ ମାନେ ବଞ୍ଚେଇ ରଖିଛି, ସମାଜରେ ଆମ ପରିବାର ବଞ୍ଚେଇ ରଖିଛି, ଆମକୁ ପାରିଶ୍ରମିକ ବି ଦେଇଛି, କେବେ ବି ପେଟ ଅପୋଷା ରଖିନି। ଏଇ ଦୃଷ୍ଟିରୁ ଗାଡ଼ିରେ କ'ଣ ଗୋଟେ ନୂଆ ଜିନିଷ ବାହାରିବ, ସେଥିପାଇଁ ମୁଁ ଚିନ୍ତା କରିକି ଏଟାକୁ ଆରମ୍ଭ କରିଛି। ଡେକୋରେସନ୍ ତ ଗାଡ଼ି କିଣିକିରି ସଜାଇଲା ବେଳକୁ 4 ଲକ୍ଷ ଟଙ୍କା ପଳେଇଲା। ମାଲ ମେଟେରିଆଲ ଏମିତି 3-4 ଲକ୍ଷ ଟଙ୍କା ଅଛି। ଆଉ ବାକି ଏକ୍ସଟ୍ରା ଏକ୍ସଟ୍ରା ଯାହା ମଗେଇବାକୁ ପଡ଼ୁଛି। ଅର୍ଥ ତ ହିଁ ସବୁର ମୂଳରେ ଦରକାର। ସମୟ ବେଳେବେଳେ ଆସୁଛି ବି ବେପାର ବାଣିଜ୍ୟ ଘାଟା ହେଉଛି। ଏବେ ତ ପାଗ ଅଲଗା ପ୍ରକାର ହେଲାଣି, ପରିବେଶ ଅଲଗା ପ୍ରକାର ହେଲାଣି, ସବୁଆଡ଼େ ତ ଯାତ୍ରା ମହଲ ମହୋତ୍ସବ ଖୋଲିଗଲାଣି। ଆଗ ଅପେକ୍ଷା ବେପାର ଟିକେ କମିଛି। ଆଉ ଏଇଟା ଏଇ ଡୁମୁଡୁମା ଜଣେ ବିହାରୀ ଦାଦା ଅଛନ୍ତି, ତାଙ୍କୁ ମୁଁ ଯେଉଁ ଇଣ୍ଟ୍ରୋଡକ୍ସନ୍ ଦେଲି, ଯେଉଁ ଉପଦେଶ ଦେଲି, ଯେଉଁ ଆଇଡ଼ିଆରେ ତାଙ୍କୁ ପ୍ଲାନ୍ ଦେଲି, ସେ ସେଇ ଆଇଡ଼ିଆରେ ବନେଇଦେଲେ। ଦେଖନ୍ତୁ, ଜଣେ ମୂଲିଆ ମଜୁରିଆଙ୍କଠୁ ଆଗ ଧରିଯିବା, ଏମାନେ ହେଲେ ମୋର ପ୍ରଥମ ଲୋକ। ସିଏ ମହଲକୁ ଗଲେ ତାଙ୍କୁ GST, CST ଛାଡ଼ିଦିଅ, ଆଉ କହିବାକୁ ପଡ଼ିବନି। ତାଙ୍କର ଏସି ଚାର୍ଜ, ତାଙ୍କ ଲାଇନ୍ ଚାର୍ଜ, ତାଙ୍କର ଯେଉଁ ଷ୍ଟାଫ୍ ରଖିବେ ତାଙ୍କ ଦରମା ଆଡ଼୍ କରିକି ବାବୁମାନେ ନେଇଯାଉଛନ୍ତି। ଜଣେ ଲେବର ଶ୍ରେଣୀର ଜଣେ ଲୋକ ଆସିବ 100-150 ଟଙ୍କାଠୁ ସାର୍ଟ ଧରିକିରି, ଯଦି ଜଣେ ଅଫିସିଆଲି ଆସନ୍ତି କି ଜଣେ ବୟସ୍କ ବୁଢ଼ା ଆସନ୍ତି, ମଉସା ଜଣେ ଆସନ୍ତି, ସମସ୍ତଙ୍କ ପାଇଁ ଭେରାଇଟି ଭେରାଇଟି ଅଛି। ମେନ୍ କଥା ହେଉଛି ଆମର ମହାସଂଘର ଡ୍ରାଇଭରମାନଙ୍କ ପାଇଁ ୟୁନିଫର୍ମ ବେଳେବେଳେ ସେ ମାଗୁଛନ୍ତି, ବେଳେବେଳେ ମୁଁ ଖୋଜି ଲୋଡ଼ିକି ଆଣୁଛି। ସବୁବେଳେ ତ ଷ୍ଟକ୍ ରଖି ହେଉନି। ମାଆମାନଙ୍କ ପାଇଁ ଲୁଗା ଶାଢ଼ୀ ରହୁଛି, ନାଇଟ୍ ଡ୍ରେସ୍ ରହୁଛି, ରାଜସ୍ଥାନୀ ଚୁଡ଼ି ରହୁଛି, ବଗେରା ବଗେରା କିଛି ନା କିଛି ସମସ୍ତଙ୍କ ପାଇଁ ଅଳ୍ପ କିଛି ରଖିଛି।
ତେବେ ଆପଣ ଏ ୟୁନିକ୍ ଷ୍ଟାଇଲଟା ଆପଣଙ୍କୁ ଖୁସି ଲାଗୁଛି ବର୍ତ୍ତମାନ ସ୍ଥିତିରେ?
ହଁ, ରାସ୍ତାରେ ବସିକିରି ଖରା ତରାରେ ପାଲ ପକେଇକି, ଖଟ ପକେଇକି ବସିକି ବେପାର କରିବା ଅପେକ୍ଷା ବାଲିଝଡ଼ରେ, ଶୀତ ତୋଫାନ, ଶୀତ କାକର, ଖରା ତରାରେ ଏମିତି ଗୋଟେ ଦୋକାନ ଭଳିଆ ଲାଗୁଛି। ଲୋକମାନେ ବି ଆସିକି ଆଟ୍ରାକ୍ସନ୍ ହେଇକି ବି ବସ୍ରେ କ'ଣ ଗୋଟେ ସପିଙ୍ଗ ମଲ ହେଇଛି ବୋଲି କହିକି ଖୁସିରେ, ବର୍ଷା ପବନ ହେଲା, ଆସିକି ଭିତରେ ଲୋକମାନେ ବାଛିକିରି ଦେଖିପାରୁଛନ୍ତି। ଏଇଟା ହେଉଛି ମୋ ପାଇଁ ଖୁସିଦାୟକ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।